ଭଦ୍ରକ ପୌରପାଳିକା କାର୍ଯ୍ୟାଳୟର ଜଣେ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। 14 ଦିନ ପାଇଁ ପୌର କାର୍ଯ୍ୟାଳୟକୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। 29 ତାରିଖ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଅଫିସ ବନ୍ଦ ରହିବ। ଏହି ସମୟରେ ଏହାର ପରିସର ଏବଂ ଚତୁଃପାର୍ଶ୍ୱକୁ ସାନିଟାଇଜ କରାଯିବ। ଏଥିସହିତ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ଏବଂ ଘରୁ ଆବଶ୍ୟକ ମୁତାବକ ଫୋନ୍ରେ ଯୋଗାଯୋଗ କରି କାର୍ଯ୍ୟ କରିବାକୁ କୁହାଯାଇଛି।
ଆମ ପାଖରେ ଖବର ପହଞ୍ଚିଲା ଯେ ଆମର ଜଣେ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆମର କର୍ମଚାରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଜନସାଧାରଣ ଯେଉଁମାନେ ଆସୁଛନ୍ତି ମ୍ୟୁନିସିପାଲିଟି ଅଫିସକୁ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ 14 ଦିନ ପାଇଁ ତାକୁ ବନ୍ଦ କରିଛୁ ସର୍ବସାଧାରଣଙ୍କ ଆସିବା ପାଇଁ। ଆଉ ଏଇ ସମୟ ଭିତରେ ଆମର ସବୁ ସାନିଟାଇଜେସନ୍, ଆପଣ ବର୍ତ୍ତମାନ ଦେଖୁଥିବେ ଆମର ସାନିଟାଇଜେସନ୍ ଚାଲିଛି। ଟୋଟାଲ୍ କମ୍ପ୍ଲିଟ୍ ସାନିଟାଇଜେସନ୍ ପୁରା କ୍ୟାମ୍ପସ୍ ଭିତରେ, ଅଫିସ୍ ଭିତରଟା କରାଯିବ। ଆଉ ତାପରେ ଆମର ଯେଉଁମାନେ ଷ୍ଟାଫ୍ ସବୁ ଅଛନ୍ତି, ଯେଉଁମାନେ କୋଭିଡ଼ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଛାଡ଼ିକିରି ବା ଯେଉଁ ଷ୍ଟାଫ୍ ଆମର ଆଫେକ୍ଟେଡ଼ ହେଇଛି ତାକୁ ଯେଉଁମାନେ ସଂସ୍ପର୍ଶ ଆସିଥିଲେ ସମସ୍ତଙ୍କୁ ଆମେ କହିଛୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 14 ଦିନ ପାଇଁ। ତା ଭିତରେ 5-7 ଦିନ ଗଲା ପରେ ଆମେ ସେମାନଙ୍କ ସବୁ ତ ଟେଷ୍ଟ କରିବୁ, କାଳେ କାହାର ପଜିଟିଭ୍ ଥିବ। ତା ଛଡ଼ା ଆମର ଯେଉଁ କୋଭିଡ଼ ରିଲେଟେଡ଼ ଡ୍ୟୁଟି ଯେଉଁ ଅଛି, କୋଭିଡ଼ ସମ୍ପର୍କିତ ଯେଉଁ କାମ ଅଛି ସେଇଟା ଚାଲୁ ରହିବ। ଯେମିତି ଆମର ଲୋକମାନେ ମାସ୍କ ଯେତେ କହିଲେ ମଧ୍ୟ ପିନ୍ଧୁନାହାନ୍ତି ବେଳେବେଳେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେଇଟା ଏନଫୋର୍ସ କରିବା ପାଇଁ ଆମର ସବୁବେଳେ ଟିମ୍ ବୁଲୁଛି। ଆମର ମ୍ୟୁନିସିପାଲିଟିରୁ 3ଟା ଟିମ୍ ଯାଉଛି, ତହସିଲଦାର ଯାଉଛନ୍ତି, ସବ୍ କଲେକ୍ଟର ଯାଉଛନ୍ତି, କଲେକ୍ଟର ବି ସମୟ ସମୟରେ ଯାଉଛନ୍ତି ଏବଂ ଲୋକଙ୍କୁ ଆମେ ସଚେତନ କରିବା ଚେଷ୍ଟା କରୁଛୁ। ମାଇକିଂ ବି କରାହେଉଛି, ଲୋକଙ୍କୁ ମାଇକିରେ ପ୍ରଚାର କରାହେଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ।
ସାର୍, ଯେଉଁ ବନ୍ଦ ରହିଲା 14 ଦିନ, କିଛି ଏଫେକ୍ଟ ହେବ କି ସାର୍ କୋଭିଡ଼ କାମ?
କୋଭିଡ଼ କାମ କିଛି ଆଫେକ୍ଟ କରିବନି, କାହିଁକିନା ଆମେ ସେଟା ବାହାରେ ଅନ୍ୟ ଗୋଟେ ଟେମ୍ପୋରାରୀ ଅଫିସ୍ କରିକିରି କୋଭିଡ଼ କାମ ଚଲେଇବୁ। କାହିଁକିନା କୋଭିଡ଼ଟା ଅତି ଇମ୍ପୋର୍ଟାଣ୍ଟ ଡ୍ୟୁଟି, ତାକୁ ଆମର ନିଶ୍ଚିତ ଭାବରେ ଚାଲୁ ରହିବ। କିନ୍ତୁ ସର୍ବସାଧାରଣଙ୍କ ଯେଉଁ କାମ ସବୁ ଡେ ଟୁ ଡେ ହୁଏ ସେଇଟା ଟିକେ ଆଫେକ୍ଟେଡ଼ ହେବ।
କରୁଥିବ, ବନ୍ଦ କରିବନି। ଆଗକୁ ପଳେଇଆ, ଆଗକୁ ପଳେଇଆ। ହଁ।
ଭାଇ, ଏଇ। ହଁ।